ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ବାର୍ଷିକ ସମ୍ମିଳନୀ କମାପଲ୍ଲୀ ସ୍ଥିତ ବୈଦ୍ୟନାଥେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଉମାବଲ୍ଲଭ ଦାସଙ୍କ ଦ୍ୱାରା ପ୍ରସ୍ତୁତ ବୈଠକରେ ଜିଲ୍ଲାର ସମସ୍ତ ପୁରୋହିତ ଉପସ୍ଥିତ ଥିଲେ। ପୁରାତନ କାଳରୁ ବେଦ, ବେଦାନ୍ତ, କର୍ମକାଣ୍ଡ ଓ ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥାଇ ଆଦୃତ ଲାଭ କରିଥିଲେ। ବର୍ତ୍ତମାନ ବ୍ରାହ୍ମଣ ଓ ପୁରୋହିତ ସମାଜକୁ ସରକାରୀ ସ୍ତରରେ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିବାରୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଆସନ୍ତା ମାସ 10 ଓ 11 ତାରିଖ 2 ଦିନ ଧରି ସମସ୍ତ ପୁରୋହିତ ଗଣ ଉପସ୍ଥିତ ରହି ସମାଜର ମଙ୍ଗଳ ହିତରେ ବିଭିନ୍ନ ଆଲୋଚନା କରାଯିବ ବୋଲି ଆୟୋଜକଙ୍କଠାରୁ ପ୍ରକାଶ ପାଇଛି। ବ୍ରହ୍ମପୁର ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ଯେହେତୁ।